अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଜ ସ୍ପେଶାଲ ତ ଆମେ ଖାଲି ହସିବା, ନାଚିବା, ଗାଇବା। ହଁ, ଆଉ ଆପଣ ମତେ କହିଥିଲେ ଆପଣ ମତେ ଆଜି ହସେଇବେ, ତାହେଲେ ହସାନ୍ତୁ।
ହସିବା। ହଁ, ନିଶ୍ଚିନ୍ତ। ହସିବା କାମଟା ଏଇ ରଜରୁ ଆରମ୍ଭ କରିଦବା।
କରନ୍ତୁ।
ରଜ ଦିଦି ଆପଣ କେମିତି ସେଲିବ୍ରେଟ କରନ୍ତି?
ମୁଁ ଯେମିତି ଆପଣ ସେଲିବ୍ରେଟ କରନ୍ତି, ପୋଡ ପିଠା ଖାଇ, ଦୋଳି ଖେଳି, ନୂଆ ଡ୍ରେସ ପିନ୍ଧି।
ସେଇ ଡ୍ରେସ କଥା କହୁଛି ଦିଦି।
ହଁ।
ଡ୍ରେସ କଥା କହୁଛି। ଆପଣଙ୍କ ପିଲା ବେଳ କଥା ଟିକେ ମନେ ପକେଇଲେ।
ହୁଁ।
ରଜରେ କେଇ ହଳ ଡ୍ରେସ ହଉଥିଲା?
କୁହନ୍ତୁନି ଦିଦି, ପୁଳାଏ ପୁଳାଏ ଡ୍ରେସ୍ କରିଦଉଥିଲେ ମୋ ମା। କୁନିଟେ ଥିଲି, ବେଶୀ ବଡ ବଡ ଡ୍ରେସ୍ କିଣିବାକୁ ପଡୁନଥିଲା, ତ ଅଳ୍ପରେ ମାନେ ଅଧିକା ଡ୍ରେସ୍ ହେଇଯାଉଥିଲା। କିନ୍ତୁ ଏବେ ବଡ ହେଇଗଲେଣି ତ ତିନିଟା ଡ୍ରେସରେ ହିଁ ଚୁପ୍ ହେଇଯାଉଛନ୍ତି, ଆଉ ଅଧିକା କିଣି ଦଉନାହାନ୍ତି।
ଆପଣଙ୍କର ସିନା ଦିଦି ପୁଳାଏ ଡ୍ରେସ ହଉଥିଲା, କିନ୍ତୁ ଆମ କଥା କୁହନ୍ତୁନି। ଆମେ ଭାଇ ଭଉଣୀ 6 ଜଣ, ମାମୁଁ ଘରେ ରଜ ସେଲିବ୍ରେଟ କରୁ, ଆମର ହଳେ ଡ୍ରେସ ହିଁ ହୁଏ।
କାହିଁକି?
ସମସ୍ତଙ୍କୁ ଦିଆ ହୁଏ ନା, ସେଇଥିପାଇଁ ଗୋଟେ ହଳ ଡ୍ରେସ କରନ୍ତି।
ଓହୋ। ଓହୋ।
ମାମା କହିବ ସେଇଆକୁ ଧୋଇ ଶୁଖେଇକି ପିନ୍ଧେ।
ଆଚ୍ଛା।
ସକାଳୁ ଉଠିବୁ, ସେଇ ଡ୍ରେସ ପିନ୍ଧିବୁ, ଫଟୋ ତ ଉଠେଇ ପାରିବୁନି, ଫୋନ ନଥିଲା। ଦୋଳି ଖେଳିଦେଲୁ, ପିଠା ଖାଇଦେଲୁ, ମାମା ପୁଣି ଲଗେଇବ, ଆଗ ସେ ଡ୍ରେସ ଓହ୍ଲା, ଡ୍ରେସ ଓହ୍ଲା, ତାକୁ ଧୋଇକିରି ଶୁଖା, କାଲିକୁ ପୁଣି ପିନ୍ଧିବୁ ନା ନାଇଁ?
ଆରେ ଆରେ,
ଜମା କରନ୍ତି। ଆହୁରି ସବୁଠୁ ବେଶୀ ଦୁଃଖ ଲାଗେ, ବଡ ଦିଦିର ଯାହା ହେଇଥିବ ମୋର ସେଇଆ ହେଇଥିବ, ସାନ ଭଉଣୀର ବି ସେଇଆ ହେଇଥିବ, ଖାଲି କଲରଟା ଯାହା ଅଲଗା।
ତ ଭଲ ତ, ସେମ୍ ଡ୍ରେସକୁ ଆଗ ପଛ କରିକି ପିନ୍ଧିଦେବେ।
ସେ ତ କରନ୍ତି। ବଡ ଭଉଣୀର ଡ୍ରେସକୁ କେବେ ତୁ ପିନ୍ଧି, ମୁଁ ପିନ୍ଧି ସାରିଲା ପରେ ପୁଣି ସାନ ଭଉଣୀକୁ ଦେଇଦେ।
ସେଟା ଆପଣଙ୍କର ତ ମନ ଦୁଃଖ ହଉଥିବ।
ବହୁତ ମନ ଦୁଃଖ ହୁଏ ଦିଦି।
କଣ କରନ୍ତି?
କଣ କରିବ ଆଉ, ସେଇଆକୁ ପିନ୍ଧିବାକୁ ପଡିବ ଆଉ। ଏବେ କିନ୍ତୁ ଦିଦି ଆଜିକାଲିକା ପିଲା ରଜରେ 3 ହଳ କଣ 6 ହଳ ଡ୍ରେସ କରିକିରି ରିଲ୍ସ କରିକି ଛାଡୁଛନ୍ତି।
ଠିକ ଠିକ,
ଆମ ବେଳର ଦୁଃଖ କଣ ତାଙ୍କ ପାଖରେ ଅଛି?
ସେଇଆ।
ପିଠା କଥା ମନେ ପକାନ୍ତୁ ଦିଦି, ପିଠା କଥା। ରଜରେ ପିଠା ହେଲେ ଛୋଟିଆ ପିଠାଟେ ହେଇଥିବ, ସମସ୍ତଙ୍କର ଫାଳେ ଫାଳେ। ଆମର ସେତେବେଳେ ଇଚ୍ଛା ହଉଥିବ ପିଠା ଖାଇବାକୁ, ଆମ ପାଖରେ ପିଠା ନଥିବ। କିନ୍ତୁ ଆଜିକାଲିକା ପିଲା କଣ ପିଠା ଖାଉଛନ୍ତି? ସବୁ ମିଠା ଖାଉଛନ୍ତି। ମିଠା ପୁଣି ଖାଉନାହାନ୍ତି କଣ ନା ଆମେ ଡାଇଟିଂ କରୁଛୁ, ମୁଁ ଖାଇ ପିଇକି ମୋଟା ହେଇଛି ନା, ଆଉ ମୋ ଭଳିକା ମୋଟା ହବା କଥା।
ଓ,
ଆଉ ସବୁବେଳେ ଦିଦି ନମ୍ବର 1 ଦେଖି ଦେଖି ମୁଁ ଦିଦି ନମ୍ବର 1 ର ଟାଇଟେଲ ସଙ୍ଗ ବି ମନେ ରଖିଦେଇଛି।
ତାହେଲେ ନିହାତି ଆମେ ଶୁଣିବା ଆପଣଙ୍କ ମୁହଁରୁ, ଗାଇଦେଲେ।
ଓମର ଦିଦି ପ୍ୟାରୀ ଦିଦି ତୁ ଆମ ଶାନ, ପ୍ରୋବ୍ଲେମ ଯେତେ ଆସିଲେ ଆସୁ ତୁ ସଲ୍ୟୁସନ, ଜିତି ଯାଇ ବାଜି କରିଦେ ତୁ ଆଜି ଆମକୁ ତୋର ଫ୍ୟାନ। ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
ଦିଦି ନମ୍ବର 1, ଦିଦି 1, क्या बात है! ପୁରା ପିଇ ଯାଇଛନ୍ତି, ପୁରା ଢୋକି ଦେଇଛନ୍ତି ଗୀତକୁ। ହଁ, ଗୋଟାଏ ଜାଗାରେ ବି ମିଷ୍ଟେକ୍ ହେଇନି କି ସୁନ୍ଦର ସେ ଗାଇଦେଲେ। ଯାହା ହଉ, ଏତେ ଭଲ ପାଇବା ଦେଇଛନ୍ତି ଆମ ଦିଦି ଆମ ଶୋକୁ, ଆମକୁ ଜାଣି ଭାରି ଭଲ ଲାଗୁଛି। ସ୍ୱପ୍ନ ଅଛି ନର୍ସ ହେବା ପାଇଁ କି ଇଚ୍ଛା ଅଛି ଆକ୍ଟ୍ରେସ୍ ହେବା ପାଇଁ, ଆକ୍ଟ୍ରେସ୍ ହଉ ବା ନ ହୁଅନ୍ତୁ ବା ନ ହୁଅନ୍ତୁ, ଅଭିନୟ କ୍ଷେତ୍ରରେ ଆସିବା, ଅଭିନୟ ଜଗତକୁ ଆସିବା ପାଇଁ କି ଇଚ୍ଛା ରଖିଛନ୍ତି, ନିଶ୍ଚୟ ଆପଣଙ୍କର ସ୍ୱପ୍ନ ପୁରା ହବ। ଆମର ୱିଶେସ୍ ଆପଣଙ୍କ ସହିତ ରହିଲା।
Thank you ଦିଦି,
ଆପଣ ଜଣେ ଭଲ ନର୍ସ ହୁଅନ୍ତୁ, ରୋଗୀଙ୍କର ସେବା କରନ୍ତୁ, ଆଉ ତା ସହିତ ଜଣେ ଭଲ ଅଭିନେତ୍ରୀ ହେଇପାରନ୍ତୁ, ଭଲ କଳାକାରଟେ ହେଇପାରନ୍ତୁ।
thank you.
ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।